ସତ କହିବି, ଆଜି ଜମା ବି ରୋଷେଇ କରିବାର ମୋର ମୁଡ୍ ନଥିଲା। ହେଲେ କ'ଣ କରିବା, ଏମିତି କିଛି ଗୋଟେ କାମ ଥାଏ ଯେଉଁଟାକି ଇଚ୍ଛା ନଥିଲେ ବି ଆମକୁ କରିବାକୁ ପଡ଼ିଥାଏ। ସେଥିପାଇଁ ଭାବିଲି ଆଜି ତ ସଣ୍ଡେ ଥିଲା, ବିନା ପିଆଜ ରସୁଣ ସିମ୍ପଲ୍ ଲଞ୍ଚ ଥାଳି, ତା ସହିତ ଜହ୍ନି ଭଜା। ଏମିତି ଭାଜିବେ ଯେ ଠୋପେ ବି ପାଣି ବାହାରିବନି ଭାଜିଲା ବେଳେ। ପ୍ରଥମେ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ବନେଇବା ପାଇଁ ଏଠି କିଛି ମୁଁ ଆଳୁ, ମାନେ ଗୋଟେ ମିଡ଼ିୟମ୍ ସାଇଜର ଆଳୁକୁ ସିଝେଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଳୁ ଏମିତି ଗୋଟେ ଡିଶ୍ ଯେଉଁଟାକି ପ୍ରତ୍ୟେକଟି ଘରେ ସବୁବେଳେ ହିଁ ୟୁଜ୍ ହୁଏ, କିନ୍ତୁ ଆମକୁ ବୋରିଂ ଲାଗେନି। ତା ସହିତ ଏଠି ମୁଁ 4ରୁ 5 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଭଲସେ ଛେଚି ନେଇଛି। ସାଧାରଣ ଆଳୁରେ ଯଦି ଆମେ ଅଳ୍ପ ଟିକେ ମସଲା ଆଡ଼୍ କରିବା, ତାହେଲେ ତା'ର ସ୍ୱାଦଟା ଆହୁରି 2 ଗୁଣ ବଢ଼ିଯିବ। ଯେମିତି ଗୋଟେ ଭଲ ସାଙ୍ଗ ଆମକୁ ମିଳିଲେ ଆମ ଜୀବନଟା ସାଧାରଣ ଅସାଧାରଣ ହେଇଯାଏ, ମାନେ ଠିକ୍ ରାସ୍ତାରେ ଚାଲେ। ଏବେ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ, ତା ସହିତ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସୁଙ୍ଗା ପତ୍ର, ଛେଚା ହେଇଥିବା ଅଦା ଆମେ ଆଡ଼୍ କରିବା। ଟିକେ ହାଲକା ଭାଜିଲା ପରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିକି କ'ଣ କରିବା ନା ଭାଜିବା। ହାଲକା ଟିକେ ଟମାଟୋକୁ ସଫ୍ଟ ହେବାକୁ ଦେବେ। ଏବେ କ'ଣ କରିବା ନା ଟମାଟୋଟା ସଫ୍ଟ ହେଲା ପରେ ଯେଉଁ ଆଳୁକୁ ଆମେ ଚକଟିକି ରଖିଛେ, ତାକୁ ଆମେ ପକାଇବା। ପକେଇକି ଆକୁ ଆମେ ଭଲସେ ମିଶାଇ ନେବା। ମିଶେଇକି ଆକୁ ମାନେ ଗୋଟେ ମିନିଟ୍ ପାଖାପାଖି ଆକୁ ଆପଣ ମିଶାଇବେ। ଆଳୁ ଭର୍ତ୍ତାଟା ଟିକେ ଭଲସେ ପୋଡ଼ ପୋଡ଼ ଟାଇପ୍ର ହେଲେ ବା ଏଇ ଟାଇପ୍ର ଟିକେ ଗୋଲ୍ଡେନ୍ ଟାଇପ୍ର ହେଲେ ଟିକେ ଖାଇବା ପାଇଁ ଭଲ ଲାଗିଥାଏ। ନର୍ମାଲି ଯଦି ଆପଣ ସାଙ୍ଗେ ସାଙ୍ଗେ ବଘାରିକି କାଢ଼ି ଦେଉଛନ୍ତି, ତାହେଲେ କଞ୍ଚାଳିଆ ଲାଗିବ। ଏବେ ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲାଣି। ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ଏବେ ଆମେ ଡାଲି କରିବା, ପ୍ଲେନ୍ ଡାଲି। ଆପଣ ଚାହିଁଲେ ଡାଲମା ମଧ୍ୟ କରିପାରିବେ। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଗିନା ବା ଗୋଟେ କପ୍ ହରଡ଼ ଡାଲି। ଭଲସେ 4-5 ଥର ଧୋଇ ନେଇଛି। ଏବେ ଯେଉଁ କପ୍ କିମ୍ବା ଗିନା ଆପଣ ୟୁଜ୍ କରିଥିବେ, ସେଇଥିରେ ମାପିକି 3 ଗିନା ଏଠି ମୁଁ ପାଣି ଆଡ଼୍ କରିଛି। ଏବେ ଏଥିରେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, ଗୋଟେ ଚାମଚ ଅଦା କଞ୍ଚା ଲଙ୍କା ଛେଚା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଆମେ କ'ଣ କରିବା ନା ହଳଦୀ ହାଫ୍ ଚାମଚ ଆଡ଼୍ କରିକି ଏଥିରେ 3ଟା ସିଟି ଆସିବାକୁ ଦେବା। 3ଟାରୁ 4ଟା ସିଟି ଆସିବ, କାହିଁକିନା ନର୍ମାଲି ଆମେ ଡାଲିକି ଯଦି ଆଗରୁ ବତୁରେଇ ଦେଇଥାନ୍ତେ, ତାହେଲେ ସେ ଶୀଘ୍ର ସିଝିଥାନ୍ତା। ଯେହେତୁ ଆମେ ଡାଇରେକ୍ଟ ବସଉଛେ, ସିଝିବା ପାଇଁ ଟିକେ ଟାଇମ୍ ନେବ, କିନ୍ତୁ ଶୀଘ୍ର ହେଇଯିବ। ଡାଲିକି ମିନିମମ୍ 50% ସିଝେଇବେ। ଆଉ ଏଇ ଟାଇପ୍ର ଦେଖନ୍ତୁ, ଟିକେ ଦର ସିଝା ଥିବ ଡାଲି। ଏବେ ଆମେ କ'ଣ କରିବା ନା ଏଥିରେ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ଗୋଟେ କରେଇ। କରେଇରେ ନେବା 3-4 ଚାମଚ ରିଫାଇନ୍ ତେଲ। ତେଲଟା ଗରମ ହେଲା ପରେ ଏବେ ଆମେ ଏଥିରେ ନେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା। ଆକୁ କ'ଣ କରିବେ ନା ଭଲସେ ଫୁଟିବାକୁ ଦେବେ। ତା ଦେହରେ ଆମେ କିଛି ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିବା, 5ରୁ 6ଟି, ତାର ବାସ୍ନା ବହୁତ ବଢ଼ିଆ ଆସିବ। ଏ ଟିକେ ହାଲକା ଭାଜି ହେଇଗଲା ପରେ ଡାଲିକି ଆମେ ଏଥିରେ ଛୁଙ୍କ ଦେଇଦେବା। ଇଏ ବିନା ପିଆଜ ରସୁଣର ରେସିପି, କିନ୍ତୁ ଏ ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ନର୍ମାଲି ଘରେ ମାନେ ବନେଇବାକୁ ଚାହୁଁଥାନ୍ତି, ମାନେ ଅଲଗା ଦିନ ମାନଙ୍କରେ, ତାହେଲେ ଆପଣ ପିଆଜ ବି ବଘାରି ପାରିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ନେବା ଧନିଆ ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି, କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିକି ଆକୁ ଆମେ ଗୋଟେ ମିନିଟ୍ରୁ 3 ମିନିଟ୍ ପାଖାପାଖି ଛାଡ଼ିଦେବା ଫୁଟିବା ପାଇଁ। ଯେମିତିକି ଏଥିରେ କ'ଣ ହେବ ନା ଡାଲିଟା ଯେଉଁ ଆମର ଅଧା ଫୁଟା ଥିଲା ବା ଅଧା ସିଝା ଥିଲା, ସିଏ ସିଝିଯିବ। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଚିନି ଆଡ଼୍ କରିଛି, ଟିକେ ଖଟା ମିଠା ଫ୍ଲେଭର୍ ରହିବ। ଏବେ ଆକୁ ଆମେ ଛାଡ଼ିଦେବା 1ରୁ 3 ମିନିଟ୍ ପାଖାପାଖି। ଦେଖନ୍ତୁ, ଡାଲିଟା ଆମର ବଢ଼ିଆ ସେ ସିଝି ଯାଇଛି। ଆଉ ଡାଲିଟାକୁ ବଘାରି ସାରିଲା ପରେ ଯଦି ତାକୁ ଆପଣ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ଦେଉଛନ୍ତି, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଜହ୍ନି ଭାଜିବା। ଜହ୍ନି ଭାଜିବା ପାଇଁ ଏଠି ମୁଁ 2ଟି ଜହ୍ନି ନେଇଛି ମିଡ଼ିୟମ୍ ସାଇଜ୍ର। ପ୍ରଥମେ ତାର ଚୋପା ଛଡ଼େଇକି ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଦେଖନ୍ତୁ, ଜହ୍ନିର ଆଗ ପଟ ପଛ ପଟ ଏମିତି କାଟିକିରି ମୁଣ୍ଡ ତାକୁ ଟିକେ ଚାଖି ନେବେ, କାହିଁକିନା ଜଣା ପଡ଼ିଯାଏ ଜହ୍ନି ପିତା ଥାଏ କି ମିଠା ଥାଏ। ଯଦି ପିତା ଥିବ, ଆପଣ ସେ ଜହ୍ନି ଜମା ବି ୟୁଜ୍ କରିବେନି, କାହିଁକିନା ପାଟିର ସ୍ୱାଦ ପୁରା ଖରାପ କରିନେବ। କଲରା ପିତା ଖାଇପାରିବେ, କିନ୍ତୁ ଅଲଗା କୌଣସି ପିତା ଆପଣ ଜମା ବି ଖାଇପାରିବେନି। ଏବେ ଆକୁ ଦେଖନ୍ତୁ, ଏଇ ଟାଇପ୍ର 3 ଖଣ୍ଡ କରିକି ବଡ଼ ବଡ଼ ପିସ୍ରେ ମୁଁ କାଟି ନେଇଛି। ଏବେ ଏଥିରେ ଯେଉଁ ଜହ୍ନିଟା ଭାଜିଲେ ଆମେ ପାଣି ଆମର କ'ଣ ହେଉଛି ନା ବାହାରୁଛି, ସେଟା ଜମା ବି ବାହାରିବନି ଯଦି ଆପଣ ଏଇ ଜିନିଷଟା ଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, 3 ଚାମଚ ଦେବେ ବେସନ, କାହିଁକିନା ବେସନଟା କ'ଣ ହୁଏ ନା ଏକ୍ସଟ୍ରା ପାଣିକୁ ଆବଜର୍ଭ କରିଦେଇଥାଏ। 3 ଚାମଚ ବେସନ ଦେଇକି ଆପଣ କରିବେ ନା ଭଲସେ ଗୋଳେଇ ନେବେ। ତା ସହିତ ଅଳ୍ପ ଟିକେ ମୁଁ ଅଦା କଞ୍ଚା ଲଙ୍କା ପେଷ୍ଟ ମଧ୍ୟ ବା ଯେଉଁ ଛେଚା ଆଡ଼୍ କରିଛି।
ଆପଣ ଚାହିଁଲେ ନର୍ମାଲି ରସୁଣ ଆଉ ଅଦା ବଟା ବି ଦେଇପାରିବେ। ଏବେ ୟାକୁ ଭଲସେ କ'ଣ କରିବା ନା ଗୋଳେଇ ନେବା। ପାଣି ଏଥିରେ ଜମା ବି ୟୁଜ୍ କରିବେନି। ଗୋଳେଇ ସାରିଲା ପରେ ଆକୁ 1 ସେକେଣ୍ଡରୁ 2 ସେକେଣ୍ଡ ପାଖାପାଖି ଆପଣ କହିବେ ନା ଟିକେ ରେଷ୍ଟ ଦେଇଦେବେ। ଏବେ ଏଥିରେ ଦେବା ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ନେଇକି ଛୋଟ ଚାମଚରେ ଚାଟ୍ ମସଲା ପାଉଡ଼ର। ଏଥିରେ ଟିକେ ଚଟପଟା ଫ୍ଲେଭର ରହିବ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣଙ୍କୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଇକି ଟିକେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ଗୋଳେଇବା। ଗୋଳେଇ ସାରିଲା ପରେ ଆକୁ କ'ଣ କରିବେ ନା ଆପଣ ଚାହିଁଲେ କରେଇରେ ଭାଜିପାରିବେ, କିନ୍ତୁ ସବୁବେଳେ ଟ୍ରାଏ କରିବେ ଯେ ଫ୍ରାଏ ପ୍ୟାନ୍ରେ ୟୁଜ୍ କରିବା ପାଇଁ। କରେଇରେ ଭାଜିଲେ ଟିକେ ବେଶୀ ସଫ୍ଟ ହେଇଯାଏ। ଏଠି ମୁଁ ନନଷ୍ଟିକ୍ରେ ନେଇଛି, ଆପଣ ଚାହିଁଲେ ନର୍ମାଲି ଲୁହା ତାୱା ମଧ୍ୟ ନେଇପାରିବେ କିମ୍ବା ରସର ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତେଲ 2 ଚାମଚ ପାଖାପାଖି ପକେଇକି ଆକୁ ଆମେ କଭର କରିନେବା। ସିମ୍ରେ କଭର କରିବେ, ହାଇରେ ଦେବେନି। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଆକୁ ଗୋଟେ ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ଗୋଟେ ପଟ ସାଇଡ଼୍ ହେଇଯାଇଛି। ଗୋଟେ ପଟ ସାଇଡ଼୍ ହେଲା ପରେ ତାକୁ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଆକୁ ମଧ୍ୟ 2 ସେକେଣ୍ଡ ପାଖାପାଖି, 3 ସେକେଣ୍ଡ ପାଖାପାଖି ଆକୁ ଆମେ ଗୋଟେ ଆର ପଟ ସାଇଡ଼୍କି ହେବାକୁ ଦେବା। ଆପଣ ଏଇ ଟାଇପ୍ର ଯଦି ଭାଜୁଛନ୍ତି, ଦେଖନ୍ତୁ, ଟୋପେ ବି ପାଣି ବାହାରିନି ଜହ୍ନିରୁ। ଅଏଲ୍ ବି ଆପଣ ମାନେ ନନଷ୍ଟିକ୍ ତାୱାରେ ଯେତିକି ପକେଇଥିଲେ, ତା ଦେହରେ ଅଧା ବି ଅଏଲ୍ ଆଉ ଅଛି, ଆପଣ ଦେଖିପାରୁଥିବେ। କମ୍ ତେଲରେ ନନଷ୍ଟିକ୍ ତାୱାରେ ହେଇଯାଇଥାଏ, କିନ୍ତୁ ହେଲ୍ଦି ପାଇଁ ଏତେ ଭଲ ହେଇନଥାଏ। ହାଲକା ଭଜା ହେବ, ଉପରେ ଟିକେ କ୍ରିସ୍ପି ଲାଗିବ, ଭିତରେ ଟିକେ ସଫ୍ଟ ଲାଗିବ ନା। ହାଲକା କ୍ରିସ୍ପି, ହାଲକା ସଫ୍ଟ ରହିବ ଜହ୍ନି ଭଜା ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, ଫଟାଫଟ ବି ହେଇଯିବ। ଲାଷ୍ଟକୁ ଗୋଟେ ଗିନା ଦହିରେ ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇକି ତାକୁ ଆମେ ମିଶେଇ ନେବା। ବେଳେବେଳେ ସିମ୍ପଲ୍ ଖାଇବା ବି ମନକୁ ଏତେ ଶାନ୍ତି ଦେଇଥାଏ ଯେ କୌଣସି ବାହାର ଖାଦ୍ୟରେ ବି ସେ ଶାନ୍ତି ଆପଣଙ୍କୁ ମିଳିବନି। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭ କରିବ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।